ଆଭା ମତେ ସବୁ ସତ କଥା କହିଛନ୍ତି, ଆଉ ତାଙ୍କର ଏଇ ଅବସ୍ଥା ପାଇଁ କେବଳ ଜୟ ହିଁ ଦାୟୀ। ମମି, ଇଏ ଦେଖନ୍ତୁ ଆଭାଙ୍କ ରିପୋର୍ଟ। ଆଉ ଆଭାଙ୍କ ରିପୋର୍ଟ ଅନୁସାରେ ଯୋଉ ମାସରେ ଆଭା ପ୍ରେଗନେଣ୍ଟ ହେଇଥିଲେ, ସେଇ ମାସରେ ଆଭା ଏଇ ଘରେ ଥିଲେ ଜୟଙ୍କ ପାଖରେ। ଦେଖନ୍ତୁ, ମୁଁ ସବୁ ରିପୋର୍ଟ ନେଇକି ଆସିଛି ମମି, ଦେଖନ୍ତୁ। ମୁଁ ସବୁ ରିପୋର୍ଟ ନେଇକି ଆସିଛି, ଦେଖନ୍ତୁ।
ସବୁ ବାଜେ କଥା, ମୁଁ ଏସବୁ ବିଶ୍ୱାସ କରେନି। କାହିଁକି ନା ଆ ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ। ଆକୁ ମୁଁ ଭଲ ଭାବରେ ଚିହ୍ନି ସାରିଛି।
ରାଇଟ୍, ନା ଏ ଆଭାକୁ ବିଶ୍ୱାସ କରିହେବ ନା ତ କୌଣସି କଥାକୁ।
ଠିକ ଅଛି, ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ନ କରନ୍ତୁ। ହେଲେ ଏମିତି ଅବସ୍ଥାରେ ଆଭା ସେ ଜେଲରେ କେମିତି ରହିପାରିବେ?
ସେ ଜେଲରେ ରହୁ କି ଅନ୍ୟ କୋଉଠି ରହୁ, ଆମର କିଛି ଯାଏସ ନାହିଁ, କିନ୍ତୁ ସିଏ ଏ ଘରେ ରହିପାରିବନି।
ଡାଡି, ପ୍ଲିଜ ଡାଡି, ଡାଡି, ଅନ୍ତତଃ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପ୍ଲିଜ ଡାଡି। ମମି, ମମି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଭାଙ୍କୁ ଏ ଘରେ ରଖିବା ପାଇଁ ପରମିଶନ ଦେଇ ଦିଅନ୍ତୁ ନା ମମି, ପ୍ଲିଜ ମମି, ମମି।
ଆଉ କେତେ ସମୟ ଲାଗିବ? ଶୁଭ ବେଳା ଗଡ଼ି ଯାଉଛି।
ଆଜ୍ଞା ପୁରୋହିତେ, ଆଜ୍ଞା କନ୍ୟା ତ ଫାଇନାଲ ହେବାକୁ ଦିଅନ୍ତୁ। ଆକ୍ଚୁଆଲି ଆମର ଏ ବାହାଘରକୁ ଆସିବାର ନଥିଲା। ଯୋଉଠି ଜଣେ ମା ହେବାକୁ ଯାଉଛି ଆଉ ଜଣେ ବାହା ହେବାକୁ ଯାଉଛି, ସେଠି ରହିଲେ ଆମେ ପାପର ଭାଗିଦାର ହେବା।
ଆରେ ବାह, ତୁ ତ ଏଠି ଭଲ ଡ୍ରାମା ଚଲେଇଛୁ। ହଁ, ଚାଲ ଚାଲ।
ପିସମା, ପିସମା, କୁଆଡ଼େ
ଆଜି ଭଳିଆ ଦିନରେ ଜୟ ଭାବିଥିଲା ତୁ ତାକୁ ଗୋଟେ ବଡ଼ ସରପ୍ରାଇଜ ଦବୁ, ତୁ ଏଇ ସରପ୍ରାଇଜ ନେଇକି ଆସିଲୁ। ଆରେ ଏମିତିକା ସରପ୍ରାଇଜ କେହି ସ୍ୱପ୍ନରେ ବି ଭାବି ନଥିବେ। ଛି ଭୂମି, ତୁ ଜୟକୁ ସମସ୍ତଙ୍କ ସାମ୍ନାରେ ବଦନାମ କଲୁ ତ କଲୁ, ହେଲେ ତାର ମନ କଥା ଟିକେ ବୁଝିପାରିଲୁନି ତୁ। ଛି ଛି ଭୂମି।
ହେଇଛି ମା?
ଦୟାନିଧି, ଯାହା ହଉ ତମେ ବହୁତ ଭଲ ସମୟରେ ଆସିଛ। ଦେଖ ଦେଖ, ତମ ଝିଅ କ'ଣ କରୁଛି। ତମେ ତା ବାହାଘର ପାଇଁ ଆସିଛ, ବଟ୍ ସିଏ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି।
କ'ଣ ହେଇଛି ମା? ତୁ କିଛି କହୁନୁ କାହିଁକି? ମ୍ୟାଡ଼ାମ ଏମିତି କ'ଣ କହୁଛନ୍ତି?
ବାପା, ମୁଁ କିଛି ବି ଭୁଲ କରୁନି। ଜୟଙ୍କ ସ୍ତ୍ରୀ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ସେଇଆ କରୁଛି।
ନାଇଁ ଭୂମି, ଏଇ ହିସାବରେ ସ୍ୱାମୀକୁ ଅପମାନିତ କରିବା ସ୍ତ୍ରୀର କର୍ତ୍ତବ୍ୟ ନୁହେଁ।
ଡାଡି, ମୁଁ ତାଙ୍କୁ ବଦନାମ କରୁନି, ଯାହା ସତ ମୁଁ ସେ ହିଁ କହୁଛି। ବାପା, ଆଭା ଜୟଙ୍କ ପିଲାର ମା ହେବାକୁ ଯାଉଛନ୍ତି। ଆଉ ଆଭାଙ୍କର ଏଇ ଅବସ୍ଥାରେ ଜେଲରେ ରହିବା ଜମା ବି ଠିକ୍ ନୁହଁ। ସେଥିପାଇଁ ତାଙ୍କୁ ମୁଁ ଘରକୁ ନେଇ ଆସିଲି, କାହିଁକି ନା ଘରେ ତାଙ୍କର ଭଲ କେୟାର ନିଆଯାଇପାରିବ।
ବାସ୍ ବାସ୍ କର ଭୂମି, ତୋ ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ ପାଗଳ ହେଇଗଲୁ? ଜୋଇଁ ବାବୁଙ୍କ ପିଲା।
ଆରେ ସେଇ କଥା ତ ଆମେ ସେତେବେଳୁ କହୁଛୁ, କିନ୍ତୁ ସିଏ ନିଜେ କ'ଣ କରୁଛି ନିଜେ ବି ଜାଣିପାରୁନି।
ଭୂମି, ଦେଖ ମା, ସତ କଥା କହିବାକୁ ଗଲେ ମୁଁ ଜୋଇଁ ବାବୁଙ୍କ ଉପରେ ଖୁବ୍ ରାଗିଥିଲି, ଖୁବ୍ ରାଗିଥିଲି ତାଙ୍କ ଉପରେ। କିନ୍ତୁ ତାଙ୍କ ଭିତରେ ଏ ଯେଉଁ ପରିବର୍ତ୍ତନ ଦେଖି ମୁଁ କିନ୍ତୁ ତୋ କଥାକୁ କେବେ ବିଶ୍ୱାସ କରିପାରିବିନି। ନା, ତୋ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି। ତା ଛଡ଼ା ଏ ଆଭାକୁ ମୁଁ ନିଜ ଆଖିରେ ଦେଖିଛି। ତୁ ତା କଥାକୁ ବିଶ୍ୱାସ କରୁଛୁ ମା?
ବାପା, ତମେ ବି ମୋ କଥାକୁ ବିଶ୍ୱାସ କରୁନ।
ମୁଁ ଜାଣିଛି ମା, ତୁ ବହୁତ ସରଳ ବିଶ୍ୱାସୀ ଝିଅ, ବହୁତ ସହଜରେ ତୁ ସବୁ କଥାକୁ ବିଶ୍ୱାସ କରିଯାଉ, ସମସ୍ତଙ୍କୁ ବିଶ୍ୱାସ କରିଯାଉ। କିନ୍ତୁ ଏଇଟା ତୋର ଦୋଷ ନୁହଁ, କାହିଁକି ନା ମୁଁ ତୋତେ ସେମିତି କରି ଗଢ଼ିଛି ମା। ତୁ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁ, ଏଇଟା ଖୁବ୍ ଭଲ କଥା। ହେଲେ ତୁ ଜାଣିପାରୁନୁ, ବେଳେବେଳେ ତୋର ଏଇ ଗୁଣ ହିଁ ତୋର ଦୁର୍ବଳତା ହେଇଯାଏ ରେ ମା। ଦେଖ ମା, ଏବେ ତୋ ଜୀବନଟା ଠିକ ରାସ୍ତାରେ ଗତି କରିବାକୁ ଯାଉଛି। ତୁ କାହିଁକି ତମ ଦି ଜଣଙ୍କ ମଝିରେ ୟାକୁ ଆଣୁଛୁ?
ହଁ, ଆମେ ତ ସେଇ କଥା ଭାଉଜଙ୍କୁ ସମସ୍ତେ ବୁଝାଉଛୁ, ହେଲେ ସେ ବୁଝିଲେ ତ?
ଦେଖ ମା, ଅନ୍ୟକୁ ସାହାଯ୍ୟ କରିବା ଭଲ କଥା, କିନ୍ତୁ ଏଭଳି ଝିଅକୁ ନୁହେଁ। ଏଭଳି ଝିଅକୁ ସାହାଯ୍ୟ କରିବା ମାନେ ପାପ କରିବା, ଆଉ ଯୋଉ ପାପ ତୁ ହିଁ କରୁଛୁ।
ଆଭା ଗୋଟେ ଫ୍ରଡ୍ ଭୂମି, ସେ ଗୋଟେ ବହୁତ ବଡ଼ ଫ୍ରଡ୍। ଆଗରୁ ସେ ତମମାନଙ୍କ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରିଛି, ତ ଆଜି ବି ସେ ଏହା କରିବା ପାଇଁ ଆସିଛି।
ହଁ ଭୂମି, ତୁ ବୁଝିବାକୁ ଚେଷ୍ଟା କର, ଏଇଟା ହଉଛି ତାର ଗୋଟେ ଚାଲ।
ମୋ କଥାକୁ କେହି କାହିଁକି ମାନୁନାହାନ୍ତି? ମୁଁ ଯାହା କହୁଛି ସତ କହୁଛି, ଆଉ ସତକୁ ମୁଁ କେମିତି ସପୋର୍ଟ କରିବିନି?
ଭୂମି, ଆମେ ସମସ୍ତେ ଗୋଟେ କଥା କହୁଛୁ ଆଉ ତୁ ଆଉ ଗୋଟେ କଥା କହୁଛୁ। ମାନେ କଣ, ଆମେ ସମସ୍ତେ ଭୁଲ ଆଉ ତୁ ଏକୁଟିଆ ଠିକ?
ତୋ ପାଇଁ ସରପ୍ରାଇଜ ପ୍ଲାନ୍ କରୁଥିଲୁ, ତୁ ଏ ଘରର ଶତ୍ରୁକୁ ନେଇକି ଚାଲି ଆସିଲୁ ନୁହଁ?
ମମି, ଆପଣ ମୋ କଥାକୁ ବୁଝୁନାହାନ୍ତି କାହିଁକି? ଏ କଥା ଖାଲି ଆଭାଙ୍କର ନୁହଁ।
ତାରା ମ୍ୟାଡ଼ାମ, ଆମେ ଆପଣଙ୍କ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରିବାକୁ ଚାହୁଁନୁ। ଘର କଥା ଘରେ ରଖନ୍ତୁ, ଆମେ ଏବେ ଆସୁଛୁ।
ମାମା, କ'ଣ ଦେଖୁଛ?
ଏ ଡ୍ରାମା ଦେଖି ମୋତେ ବହୁତ ମଜା ଲାଗୁଛି ବେଟା, ହେଲେ ଏ ଆଭାକୁ ଦେଖି ମୋ ମୁଣ୍ଡ କିଛି କାମ କରୁନି। ଏଥର ତା ମୁଣ୍ଡରେ କ'ଣ ଚାଲିଛି କେଜାଣି, କିଛି ବୁଝି ହଉନି।
ତାପରେ ବି ତ ସେ ମା ହେବାକୁ ଯାଉଛି।
ଆଭା ଯେହେତୁ ଜୟଙ୍କ ପିଲାର ମା ହେବାକୁ ଯାଉଛନ୍ତି, ସେଥିପାଇଁ ମୁଁ ଆଭାଙ୍କୁ ଏ ଘରକୁ ନେଇକି ଆସିଛି, କେବଳ ସେ ପିଲା ପାଇଁ। ଆପଣ କୁହନ୍ତୁ, ସେ ପିଲାର ଦୋଷ କ'ଣ?
ଆରେ, ସେ ପିଲାର ବାପ ମୁଁ ନୁହେଁ, ସେ ମିଛ କହୁଛି। ଇଏ ଅନ୍ୟ କାହାର ଛୁଆ, ଯାହାର ଦୋଷ ସେ ମୋ ମୁଣ୍ଡ ଉପରେ ଲଦି ଦେବାକୁ ବସିଛି।
ଜୟ, ମୁଁ ତୁମକୁ ହାତ ଯୋଡ଼ୁଛି ଜୟ, ପ୍ଲିଜ୍ ତମେ ଏମିତି କୁହନି। ତମର ଯାହା କହିବାର ଅଛି ତମେ ମତେ କୁହ, କିନ୍ତୁ ଏ ପିଲାକୁ କିଛି ବି କୁହନି ଜୟ, କିଛି ବି କୁହନି।
ପାଖକୁ ଆସିବୁନି କହିଦଉଛି, ଦୂରେଇ ଯା ମୋ ପାଖରୁ, ଯା।
ଭୂମି, ମୁଁ ତମକୁ କହୁଥିଲି ନା, ଏ ଘରେ ମୋ କଥାକୁ ଆଉ କେହି ବି ବିଶ୍ୱାସ କରିବେନି, କିନ୍ତୁ ତମ କଥା ନ ଶୁଣି ଏଠିକି ନେଇ ଆସିଲ। ଯୋଉ କଥାକୁ ମୁଁ ଏତେ ଦିନ ହେଲାଣି ମୋ ଛାତି ତଳେ ଲୁଚେଇ ରଖିଥିଲି, ଜୀବନ ସାରା ମୁଁ ତାକୁ ସେମିତି ଲୁଚେଇ ରଖିଥାନ୍ତି। କହୁଥିଲି ତମକୁ, ମତେ ଆଉ ମୋ ପିଲାକୁ ଆମ ଭାଗ୍ୟ ସହିତ ଛାଡ଼ିଦିଅ। ମୁଁ ଜୟଙ୍କ ସ୍ମୃତିକୁ ସାରା ଜୀବନ ଗଳାର ମାଳ କରି ପିନ୍ଧିଥାନ୍ତି। ତମେ ମୋର କିଛି ବି କଥା ଶୁଣିଲନି ଆଉ ଜିଦ୍ କରି ମତେ ଏଠିକି ନେଇ ଆସିଲ। ଭୂମି, ଏବେ ତମେ କୁହ, ମୁଁ କ'ଣ କରିବି, କୁଆଡ଼େ ଯିବି?
ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ ଆଭାଙ୍କୁ ଏ ଘରେ ରହିବାକୁ ଦିଅ। ପ୍ଲିଜ ଜୟ, ପ୍ଲିଜ। ଜୟ, ଏ କଥା ମୁଁ ଆଭାଙ୍କ ପାଇଁ ନୁହଁ, ତାଙ୍କ ପିଲା ପାଇଁ କହୁଛି।
ଏ କଥା କେବେ ବି ସମ୍ଭବ ନୁହେଁ ଭୂମି। ନା ଆଭାକୁ ଏ ଘରେ ଜାଗା ମିଳିବ, ନା ତା ଛୁଆକୁ।
ଭୂମି, ତୁ ଏ ଆଭା କଥାରେ ଭାସି ଯାଆନା, ତା କଥାକୁ ବିଶ୍ୱାସ କରିହବନି।
ସିଏ ତତେ ଫସେଇବାକୁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି, ସେ ତୋ ମାଧ୍ୟମରେ ଜୟକୁ ଆଉ ଥରେ ଫସେଇବାକୁ ଚାହୁଁଛି, ଯୋଉଟା କେବେ ବି ସମ୍ଭବ ନୁହେଁ।
ଭାଉଜ, ତମେ ଏତେ ବଡ଼ ଷ୍ଟେପ୍ ନେଇଗଲ, ହେଲେ ଘରର କୌଣସି ବି ମେମ୍ବରକୁ ଥରୁଟେ ପଚାରି ପାରିଲନି?
ତା ଛଡ଼ା ତ ଆଭା ଜେଲରେ ଥିଲେ, ତମେ ତାଙ୍କୁ ଜେଲରୁ ରିଲିଜ୍ କେମିତି କରେଇଲ?
ମୁଁ ସେସନ୍ ଜଜ୍କୁ ଆପ୍ଲିକେସନ୍ ଦେଇ ମୋ ଗ୍ୟାରେଣ୍ଟିରେ ଆଭାଙ୍କୁ ଜେଲରୁ ଆଣିଛି।
What? ଭୂମି, ତୁ ଆକୁ ଜେଲରୁ ବାହାର କରିବା ପାଇଁ ନିଜେ ଗ୍ୟାରେଣ୍ଟି ନେଇଛୁ?
ହଁ।
ଭୂମି, ତୋ ମୁଣ୍ଡ କାମ କରୁନି। You are just mad. ଆରେ, ୟାର କ୍ରାଇମ୍ ରେକର୍ଡ ବିଷୟରେ ତୁ ଆଗରୁ ଜାଣିଛୁ, ତାପରେ ବି ତୁ
ଭୂମି, ତୁ ପୋଲିସ ଷ୍ଟେସନ କଲ୍ କର ଆଉ ତୋ ଗ୍ୟାରେଣ୍ଟି ଆପ୍ଲିକେସନକୁ ଏବେ କ୍ୟାନସଲ କର, ଇମିଡିଏଟଲି, କ୍ୱିକ୍।
ନା ମମି, ନା, ପ୍ଲିଜ।
ଭୂମି, ମ୍ୟାଡାମ ଠିକ କଥା କହୁଛନ୍ତି। ଏଭଳି ଝିଅ ଏ ଘର ରହିବା ଆଦୌ ଉଚିତ ନୁହଁ।
ଆଭା, ତୁ ଯା ଏଠୁ, ଏ ଘରେ ତୋ ପାଇଁ ଜାଗା ନାହିଁ।
ଯଦି ତୁ ଏ ଘରୁ ନ ଯିବୁ, ତାହେଲେ ତୋତେ ଧକ୍କା ମାରି ବାହାର କରିଦେବି। ୱାଚମ୍ୟାନ୍, ସିକ୍ୟୁରିଟି!
ନାଇଁ ଜୟ, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି। ସିକ୍ୟୁରିଟି!
ମାମା, ଏ ସିଚୁଏସନରେ ଆମକୁ କ'ଣ କରିବାକୁ ପଡ଼ିବ?
ମୁଁ ତ କିଛି ଜାଣିପାରୁନି, ହେଲେ ଆଭାର ଆସିବାଟା ଆମ ପାଇଁ ଭଲ ବି ହେଇପାରେ।
ତାହେଲେ କ'ଣ ଆମେ ଆଭାକୁ ସପୋର୍ଟ କରିବା?
ଆରେ ନା ନା ନା, ଏବେ କିଛି କହନା।
ଭୂମି, ତୁ ଜିଦ୍ କ'ଣ ପାଇଁ କରୁଛୁ? ହଁ ବୋହୁମା, ଏ ଘରେ ଆକୁ ରଖିବା ମୋଟେ ଉଚିତ ନୁହଁ।
ଦେଖ ମା, ତାକୁ ରଖି ତୋ ଜୀବନକୁ ତୁ ନଷ୍ଟ କରିଦେ ନା।
ବାସ୍, ବହୁତ ହେଇଗଲା। ମୋର ଏ ଘରେ ରହିବା ଦରକାର ନାହିଁ। ଭୂମି, ତମର ମୋ ପାଇଁ କି ମୋ ପିଲା ପାଇଁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ବହୁତ ଭଲରେ ବୁଝି ସାରିଲିଣି, ମତେ ଏ ଘରେ ଆଉ କେହି ବି ଆକ୍ସେପ୍ଟ କରିବେନି। ମୋ ପେଟରେ ବଢ଼ୁଥିବା ପିଲା ଭବିଷ୍ୟତରେ ଯେମିତି ମୋ ଉପରେ କିଛି ବୋଝ ନ ହେଇଯାଉ, ସେଥିପାଇଁ ମତେ ସେଇ ଗୋଟିଏ ରାସ୍ତାକୁ ହିଁ ଆପଣେଇ ନେବାକୁ ହବ। ସେଥିପାଇଁ ମୋର ମରିଯିବାଟା ହିଁ ଉଚିତ। ଏ ପିଲାର ଏ ଦୁନିଆକୁ ଆସିବା କି ମୋର ଏ ଦୁନିଆରେ ବଞ୍ଚି ରହିବା, କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଭୂମି, ତମେ ମୋ ପାଇଁ ଯାହା ସବୁ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
କାମ କିଛି ବି କରିବନି, ମୁଁ ତମ ସାଙ୍ଗରେ ଅଛି। ବସ ଆରାମରେ। ତମେ ଏଠି ଆରାମରେ ବସ ଆଭା, ଆଉ ତମର ଯାହା ବି ଜିନିଷ ଦରକାର ମୁଁ ଏଠି ସବୁ ଆଣିଦେଉଛି। ଆଉ ହଁ, ତମର ଯଦି ଆଉ କିଛି ଦରକାର ହୁଏ ତାହେଲେ ମୋତେ କହିବ, ମୁଁ ଏଇ ପାଖ ରୁମ୍ରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆଣିକି ରଖିଦେବି, ତମର କିଛି ବି ଅସୁବିଧା ହେବନି ଆଭା। ମୁଁ ଏବେ ଆସୁଛି। କ'ଣ ହେଲା ଆଭା, କିଛି କହିବା ପାଇଁ ଚାହୁଁଛ?
ଭୂମି, ତମେ କେତେ ଭଲ। ମୁଁ କ'ଣ ପାଇଁ ତମ ପରିକା ହେଇପାରିଲିନି? କୋଉ ଧାତୁରେ ଗଢ଼ା ତମେ? ଜଣେ ସାଧାରଣ ମଣିଷ ଏତେ ଭଲ କେମିତି ହେଇପାରିବ ଭୂମି? ଭୂମି, ମତେ ତ ଲାଗୁଛି ତମ ଭିତରେ ନିଶ୍ଚୟ କେହି ଦେବୀ ମା ଅଛନ୍ତି।
ଆଭା, ତମେ ଇଏ କ'ଣ କହୁଛ?
ଠିକ ତ କହୁଛି ନା ଭୂମି? ମୁଁ ତମ ଜୀବନ ନଷ୍ଟ କରିଦେବାକୁ ଚେଷ୍ଟା କରିଛି, ତମ ଖୁସି ଛଡ଼େଇ ନେବାକୁ ଚାହିଁଛି, ତାପରେ ବି ତମେ ମୋ ପାଇଁ ଆଉ ମୋ ପିଲା ପାଇଁ ପୁରା ପରିବାର ସହିତ ଲଢ଼ିଗଲ, ଏମିତିକି ଜୟଙ୍କ ସହିତ ବି।